ଆମର ଅଲଗା ଅଲଗା।
ଯୋଉ ଝିଅମାନେ ଘର ଜଣିଆ ଖୋଜୁଛନ୍ତି, ପ୍ଲିଜ କଣ୍ଟାକ୍ଟ।
ଖୁସିରେ ପୁରା।
ଯୋଉ ଝିଅମାନେ ଇଣ୍ଡିଭିଜୁଆଲ ରହିବା ପାଇଁ ଚାହୁଁଛନ୍ତି ଆଉ ଘର ଜଣିଆ ଖୋଜୁଛନ୍ତି, ସେମାନେ ମତେ କଣ୍ଟାକ୍ଟ କରିବେ। ବର୍ଥଡେ। କି ଥଣ୍ଡା ଲୋ ମା, କି ଥଣ୍ଡା! ମୁଁ ଲାଗୁନି। ଆଉ ଟିକେ କରିଦେ ତ ବାବା, ଟିକେ ଲଗେଇଦେ ତ ତା ମୁହଁରେ। ଲଗା, ଲଗା ଟିକେ ତା ଗାଲରେ ଲଗା। ତାକୁ ଥଣ୍ଡା ଲାଗୁନି। ପେଟ ପେଟ ଏ ବହୁତ ଚାଲାକି, ବହୁତ ଚାଲାକି ହେଲା କି ନାହିଁ ଏବେ? ଆଉ ଉଠୁ, ଆଉ କ'ଣ ଏବେ ଶୋଇପଡ଼ିବ? ଆଉ ରାତିରେ କ'ଣ ମୁଁ ଗିନି ବଜେଇବି ବସିକି? ହଁ, ମାମୁଁ ତ ଆଗ ଜଗିବ ନା ମାମୁଁ।
କାଲିଠାରୁ ବଢିଛି ଥଣ୍ଡା ନାଇଁ?
କାଲିଠାରୁ ବହୁତ ଥଣ୍ଡା। ଟେମ୍ପରେଚର ଦେଖୁଛୁ କି ନାହିଁ? ସମୟ ନାହିଁ। ଥଣ୍ଡାର ଜଣା ପଡ଼ିବ ଟେମ୍ପରେଚର କେତେ। ଏବେ କାଦି ବିରକାଳି ଗଲେ ସେଠି ଆଇସ୍ ପଡୁଥିବ, ଆଇସ୍। ସେ ବ୍ଲାକ୍ ମୁଭି ଭଳିଆ ଟିକେ ଆକ୍ଟିଂ କରୁଥିବ। लगता है बर्फ पड़ रही है। କ'ଣ କ'ଣ? ଆମର କିନ୍ତୁ ଆଳୁ ଭଜା ହଉଛି। ବାବା, ମୁଁ ଧୋକା ଖାଇଛି। ସେ ଢୋକଲା ଖାଇଛି, ଢୋକି। ବୋଉ ଘୁଙ୍ଗୁଡ଼ି ମାରିନି। ପ୍ରଂଶୁ ଆଉ ବୋଉ ଭିତରେ କମ୍ପିଟିସନ ଚାଲିଛି, ଘୁଙ୍ଗୁଡ଼ି କମ୍ପିଟିସନ। ପ୍ରଂଶୁ ବି ଘୁଙ୍ଗୁଡ଼ି କମ୍ପିଟିସନ ଚାଲିଛି। ଚଢି ଯାଉଛି। ପ୍ରିସା ବି ରଖିଛି ଗିଫ୍ଟ ତୋ ପାଇଁ। ପ୍ରିସୁ, ଗିଫ୍ଟ କି କେଜାଣି କ'ଣ?
ଭାଇଟା ନେଇ ପିସୁଟା ପୁରା ଏକା ଏକା ହେଇଯାଇଥିବନି ସେୟା ନା ପିସୁ?
ତତେ ଭଲ ଲାଗୁଛି, ଖରାପ ଲାଗୁଛି? ଭଲ ଲାଗୁଛି। ଭାଇ ନାଇଁ ଭଲ ଲାଗୁଛି କି ଖରାପ ଲାଗୁଛି? ଖରାପ ଲାଗୁଛି। ଖୋଲ, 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 କେକ୍ ଦେଖିବା। ବାର୍ଥଡେ ବୟ କେକ୍ ଖୋଲ। ବାର୍ଥଡେ ବୟ ଟ୍ରିଟ୍ ନ ଦଉ ପଛେ, ବାର୍ଥଡେ ବୟ ପାଇଁ ଖାଲି ଆମେ ହଇରାଣ ହଉଥିବୁ।
ଆରେ, ମୋର ଟାଇମ୍ ଲାଗିଲା ଟିକେ, ଅଗାଡ଼ି ଯାଇଥିଲି ତ।
ଆୟୋ, ଡିଫରେଣ୍ଟ ପୁରା ଅଛି, ମସ୍ତ ଲାଗୁଛି ପୁରା। ଫ୍ରୋଜେନ୍ ଫ୍ରୋଜେନ୍ ହେଇଯାଇଛି। ଫ୍ରୋଜେନ୍ କେକ୍ ବନିଯାଇଛି, ବଢ଼ିଆ ଲାଗୁଛି ବି।
ଏହାର ଟେଷ୍ଟ ବି ବଢିଆ ଅଛି। ମୁଁ ଟେଷ୍ଟ କଲି ଫାଷ୍ଟ।
ଏଇଟା ମସ୍ତ ଅଛି।
ମାନେ ଯୋଉ ଖଣ୍ଡେ ଦେଲା ଏମିତି ଟିକେ ଚାମଚରେ ତେଲ, ଟେଷ୍ଟ କର ଫାଷ୍ଟ, ତାପରେ ନେବ। ମସ୍ତ ଲାଗିଲା, ଟେଷ୍ଟ ବଢିଆ ଅଛି।
ଟିକେ ଖରାପ ଲାଗିବା କଥା ଯେ ଛାଡ଼, ମୋ କେକ୍ଟା ମୁଁ କ'ଣ ବାହାର କରିବି? କିଛି ବି ଆଣିନି।
ଖରାପ ଲାଗେ ନାହିଁ, ନିଜ
ମିଠା ବି ଆଣିନି କି ଚକୋଲେଟ୍ ଟିକେ ଆଣିନି।
କାଲି।
ବେଲଜ୍ଜା। ଦେଖ ତ, ଗିଫ୍ଟ ଭାଇ ଆଣି ଆଗୁଆ ରଖିଛନ୍ତି।
ପତଞ୍ଜଲି ବାଲା।
ଆମେ ସବୁବେଳେ ହେଲ୍ଦି ଖାଉ ନା, ହେଲେ ହେଲ୍ଦି ଗିଫ୍ଟ ବି ହେଲ୍ଦି ଆମର।
कभी भी खत्म नहीं होता ये।
କ୍ଲୋଜ୍ ଦେଖା, କ୍ଲୋଜ୍ ହେଲେ ସିନା ମୁଁ ଜାଣିବି ସମସ୍ତେ କରୁଛି କହିକି ନା। ଭିଡ଼ିଓ ଅଫ୍ କରି ଆଉଥରେ ଅନ୍ କର ବା। ତୁ ଯଦି କେକ୍ ଗୋଟେ ଚେରି ମୁଁ ଖାଇଦେବି, ତାହେଲେ କିଛି ଅସୁବିଧା ଅଛି?
ଫଟୋ ତ ଉଠା ସରିଲାଣି, ଆଉ ଚଳିବ।
ଆରେ, ଇଧର आओ।
ନେ ନେ ତୋ ଛୁରୀ।
ତମେ ଭିଡ଼ିଓ ବନଉଛ ନା?
ପିସୁ ମୋ ସହିତ ରହିବ।
ଦିଅ ମତେ, ଦେ, ମୁଁ ବନଉଛି।
ନା, ମୁଁ କ'ଣ କରିବି? ଥାନ୍ତା ନା, ତାହେଲେ ଏମିତି କାମ କରନ୍ତୁନି।
ଯଦି କମ୍ ନିଅନ୍ତୁ।
ଦେ।
ବେଲଜ୍ଜାଙ୍କ ଭଳିଆ ଖାଲି ହାତରେ ଆସିକି, ଅଧା ରାତିରେ ଖାଲି ହାତରେ ଆସିକି କେକ୍ କଟା।
ଜାଣି ଜାଣି ବହୁତ ବହୁତ ଜାଣିଛି, ବ୍ୟସ୍ତ ହୁଅନି।
ମାତ୍ର 9:30।
अरे, इधर तो देखो, इधर देखो। दूर दूर।
ପ୍ରଂଶୁକୁ ଗଲା ଆଉ।
ମର୍ଡର ହବ।
ସେଇଭଳିଆ ଆସୁଛି ନା କେକ୍ ଏବେ?
ହଁ, ଆମେରିକାନ କେକ୍ ଆସୁଛି। ସେଟା ଆସୁଛି, ସେ ଯୋଉ ପ୍ରିନ୍ସେସର ସେ ଯୋଉ ଗ୍ଲିଷ୍ଟର ବାଲା ବି ଆସୁଛି ନା କେକ୍ ଗୁଡ଼ାକ।
ବାବା, ଚାଲ। ଏସବୁ ମଝିରେ ଆଣ।
ପ୍ରିନ୍ସା କହୁଛି ଆଜି।
ଏ ବୋଉ ଆସିଲେ ବା, ବୋଉ ଆସନ୍ତୁ।
ବସ ନା।
ଆଚ୍ଛା, ଏଇଠି ବସନ୍ତୁ।
ଆରେ, ଏଇଠି ବସ ନା ଗୋ, ବସେଇ ନା।
ଆସନ୍ତୁ, ଏଇଠିକି ଆସନ୍ତୁ।
ହଁ, ଚାଲ ବସ, ବସିକି ନା କାଟ।
ଓ, ଆପଣ
କାଟି ହଉନି। Happy birthday.
Happy birthday to you.
Happy birthday
to you. Happy birthday to
Trisha, Trisha ନା ଟୁ ମି କହିଦଉଛି।
Birthday to you.
Trisha ନା ଟୁ ମି କହିଦେଲା।
ଟେଷ୍ଟି ଅଛି, ଖାଇଦିଅ।
ଟିକେ ହେଲେ ଲାଜ ଲାଗନ୍ତା, ଖାଇ ନଥାନ୍ତା ରେ।
ଦେ ପିସୁ ଦେ, ମେନ୍ ଲୋକ ଦେ କହିଛନ୍ତି।
ସେ ଖାଇବନି କହିଛି, ତାକୁ ଦେଇନି, ଦେଇନି, ସେ ଖାଇବନି, ତାକୁ ଟେଷ୍ଟ ଲାଗୁନି, ସେ ଖାଇବନି କହିଛି। ଥାଉ, ସେ ନ ଖାଉ।
ଚକୋଲେଟ।
ହଁ।
ନଜର ସେଇଠି ଅଛି, ଖାଇଦେ ବେଟା, କିଛି ହେବନି, ଖାଇଦେ।
ଟିକେ ଟିକେ
ନା, ନା, ନା,
ଟିକେ ବି ଯଦି ଖରାପ ଲାଗିଥାନ୍ତା ନା, ଖାଆନ୍ତୁନି, ଟିକେ ହେଲେ ଥାନ୍ତା। ହଉ, ଗୋଟେ ରାଉଣ୍ଡ ହୋଲି ହଉ।
ଏବେ ନା, ଏବେ ନା, ଖାଇବା।
ଏଥର ସାର୍।
ଦେଖୁଛୁ। କେମିତି ଲାଗୁଛି?
ଛୋଟ ପିସ୍ ଦେ।
ଆରେ, କଣ କାମ?
ସେ ମେନ୍ ଜିନିଷ।
ଯଦି ଭାଇଙ୍କୁ ଗୋରା କରିଦେବୁ, ତାହେଲେ ମୁଁ ଜାଣିବି ଯେ ତୁ ହଉଛୁ ଠିକ ଶଳା।
ଦେ ଦେ।
ନା, ମୁଁ ଚାହୁଁନି।
ଯଦି ଭାଇଙ୍କୁ ଗୋରା କରିଦେବୁ, ତାହେଲେ ମୁଁ ଜାଣିବି। କର, କରି ଦେଖା। ଲାଗିଲାନି।
ଠିକ ଶଳା, ଠିକ ଶଳା ହେଲା ତ।
ହେଲାନି, ଗୋରା ହେଲେନି, ଆଉ କଣ ଅଟା ନି ଆସରେ। ହଁ, ଏବେ ହେଲା। ଏମିତି କରନ୍ତି, ଏମିତି କରନ୍ତି, କିନ୍ତୁ ମୁଁ ଖାଇବିନି, ମୁଁ କାଲି ଖାଇବି, ଜମା ଖାଇବିନି ମୁଁ। ଟିକେ ତ ଖରାପ ଲାଗନ୍ତି, ଲାଜ।
ଲାଗିବନି ମତେ।
ଟିକେ ହେଲେ ଲାଜ।
ଗୋରା ତ ତୁ ଗୋରା।
ଭଲ କଥା, ମୋର ଲାଗୁନି।
ବଢିଆ ହେଇଛି।
ଆଉ ଖାଲି ଖାଇଦେ ବେଟା, କେକ୍ ଲଗେଇ ଖା, କେକ୍ ଲଗେଇ ଖା।
ଡରିକି ଖା। ସିଏ ତାର ପିଠା ଖାଇବ ବୋଲି ମନ, ସିଏ କାହିଁ ଏଗୁଡ଼ା ସବୁ ଖାଇବ?
ଦେ ତାକୁ କେକ୍ ଦେ।
ଭାଇ କଣ ଭାବୁଛୁ?
କେଜାଣି।
ଭାଇ ସବୁ ଶିଖିକି ରଖୁଛି ବା। ବାବା, ଭାଇ ମୋର କ୍ୟାଣ୍ଟିନ୍ ଖୋଲିବ ଗୋଟେ ଆଉ।
ପୁଅ ମୋର ପୁଅ ମୋର ରୋଷେଇଆ କହିଦବ।
ବୋଉ ଭିଡିଓରେ ଦେଖୁତା, ତୋ ପୁଅ ସବୁ କରୁଛି। ବୋଉକୁ ଚାକିରିଆ ଖୋଜ, ଚାକିରିଆ ବୋଉଟେ ହେଲେ ପୁଅ ଘର ପାଇଁ ସୁନ୍ଦର। ଭିଡିଓର ଟାଇଟେଲ ରହିବ, ଚାକିରିଆ ବୋଉ ଆଉ କଣ ଘର ଜଇଆ ପୁଅ ଘରକୁ ସୁନ୍ଦର। ଏ ଭାଇଙ୍କୁ ଗୋଟେ ବେଲେଇଆର ଦେଖିବା କେମିତି। ବାବା, ଉଡେଇ ଦେଲା।
ଲଗା ଖାଇବା।
ମସ୍ତ ବନେଇଛି, ଦେଖ, ମସ୍ତ ବନେଇଛି। କି ବୁଦ୍ଧି ମୋ ଭାଇର!
ଭାବୁଛୁ କଣ?
କିଛି ନାହିଁ, ଖାଲି ଗୋଟେ ଘର ଜୁଇଁଆ ବୋଲି ଭାବୁଛି ମନେ ମନେ, ଆଉ କଣ, ଅତି ବେଶୀରେ କିଛି ନାହିଁ।
ସେତିକି ଭାଇ ବଡ କଥା ମୋ ପାଇଁ। ମୁଁ ଘରେ ରହିଲେ କଣ ଅଛି? କାମ କରି ଖାଇବି ଆଉ ରହିବି, ଆଉ କୁଆଡେ ଯିବି? ପୁରା ଏସିରେ ଶୋଇବି। ବାସନ ମାସନ ଧୋଇବା ଚାକର।
ତୁ ଶୁଣୁ, ତୁ ମୋ କଥା ଶୁଣ ବାବା। ଭାଇ ଓ ଭଉଣୀ ମାନେ ଯୋଉମାନେ ଭିଡିଓ ଦେଖୁଛ, ମୋ ଭାଇ ପାଇଁ ଗୋଟେ
ଲାଇକ୍, କମେଣ୍ଟ, ସେୟାର।
ନା ନା, ସେଟା ନୁହେଁ, ସେୟାର କର ଆଉ ଗୋଟେ।
ଝିଅଟା ଠିକ କର।
ଝିଅ ଏମିତିଆ ହେଇଥିବା ଦରକାର, କହ, କହିଦେ କେମିତିଆ ଝିଅ ଦରକାର।
କିଛି ଦରକାର ନାହିଁ, ଝିଅ ସୁନ୍ଦର ହେଇଥିବା ଦରକାର, ଆଉ କିଛି ଦରକାର ଚାକିରି ବାକିରି ତ ମୁଁ ଓବିୟସଲି ପଇସା କମାଉଛି, ଟେନସନ ନାହିଁ।
ଆଉ ଚାକିରି?
ମୁଁ ସେଗୁଡା ବି କରିବି।
ଓ। ମୋ ଭାଇକୁ ସବୁ କାମ ଜଣା, ବାସନ ବି ମାଜେ, ରୁଟି ବି କରେ, ତରକାରୀ ବି କରେ।
ନାଇଁ, ତରକାରୀ ଫରକାରୀ ମୁଁ କରୁନି, କାରଣ ସବୁ
କଣ?
ଇଟା ଇଟା ହୋଇପାରୁଥିବ।
ଜେନା ତାଙ୍କୁ କହିଲେ, ଜେନା ତାଙ୍କୁ କହିଲେ ହବ।
କହିବାକୁ ପଡିବ।
ଜେନା କହିଲା ପରେ।
ଗୁଗୁ, ଦେଖ ଦେଖ ଦେଖ, କି ଆସି ଦେଖେ, ଏଇ ଦେଖ।
ଭାଇ, ତତେ ଦେଖିବ କି ସେ ଚେଁ କରି କାନ୍ଦିବ ପୁରା।
ସେ ଉଠିବ କୋଉଠୁ?
ହଁ ବା, ସତରେ ସେ ମସ୍ତ ଅଛି ରେ, ମତେ ବି ଗୋଟେ ଦରକାର। ମୁଁ ଏଇଭଳିଆ ଗୋଡ଼ରୁ ମୁଣ୍ଡ ଯାଇ କଭର ହେଇଯିବ, ଗଡୁଥିବି ଖାଲି।
ଫର୍ମ ଅଛି, ନିଦ ଫର୍ମରେ। ଏ ଗୁଗୁ, ଏଇ ଭାଇ ଆଇଲା।
ହଁ, ତୁ କିଏ? ପଳା ଏଠୁ।
ଧନୁ, ଏଇ।
ଏ ହସଟା ମାରିଲା ବାଷ୍ଟ ସଖ ରିଆକ୍ସନ। ଓ ଓଲୋ ଅନ୍ଦୁ ଓ। ଆଚ୍ଛା, କାଇଁ ସମ୍ଭାଳ ଏଥର।
ସମ୍ଭାଳ ଦେବନି କି? ହାତରେ ଉଠେଇ ଦେ ପ୍ରିସୁ। ମସ୍ତ, ପୁରା ମସ୍ତ ପ୍ରିସୁ, ମସ୍ତ, ପୁରା ଏକ ନମ୍ବର।
କି ସୁନ୍ଦର! ଆଉ ଟିକେ ଏଠି ଦେଖା, ଟିକେ ପାଖକୁ ଟିକେ ଆଣେ, ପାଖକୁ ଟିକେ ଆଣେ ମାନସ, ଟିକେ ଟୋପି ଲଗେଇଦେଲେ କଣ ଆଉ ହବ ତମେ?
କଣ ମାରେ ମୁଣ୍ଡରେ କଣ ଲଗେଇଛୁ କି?
ସେ ଆକ୍ଚୁଆଲି କ୍ୟାପ୍ ଲଗେଇ ଲଗେଇ ଚୁଟିଟା ଠିଆ ହେଇଯାଇଛି। ନାଇଁ, ତମେ ଏତେ ଜଲ୍ଦି ଫୋନ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଗୁଗୁ, ଗୁଗୁ ଆମର ଉଠିଗଲା, ହସିଲାଣି।
ସେ ଉଠିକି ହସି ଦଉଛି। ହଉ ହଉ ସବୁ।
ମାନସ ଦା ଗୁଡ ଇଭିନିଂ କହିଲେଣି।
କହିଦେ, ଆଉ କଣ ଅଛି ବାକି କହିଦେ ତୁ। ପ୍ରିସୁ ପୁରା ରକ୍, ପ୍ରିସୁ ରକ୍, ପ୍ରିସୁ ପୁରା ରକ୍ ଷ୍ଟାର ହେଇଗଲା। छोटी बच्ची हो क्या, ଗୁଡ ଇଭିନିଂ କହୁଛନ୍ତି ମାନସ ଯେ, कोई छोटी बच्ची हो क्या?
ଉଠିନି ସେ, ତାକୁ ଉଠାଅ, ପୁଣି ରାତିରେ ସେ ଶୋଇବନି।
ଜମା ଉଠୁନି।
ସକାଳେ ଅଫିସ ଡ୍ୟୁଟି, ରାତିରେ ଛୁଆ ଡ୍ୟୁଟି, ନାଇଟ୍ ଡ୍ୟୁଟି ତମର।
ଯା ଯା, ଖାଇବାକୁ ଦବୁ।
ଆଜି ୟେଲୋ ୟେଲୋ ହେଇଯାଇଛି ପୁରା।
ୟାକୁ ଉଠେଇବାର।
ୟାକୁ ଉଠେଇବା ନା ବେଟା, ଉଠ ବେଟା, ନହେଲେ ପୁଣି ରାତିରେ ଶୋଇବାକୁ ଦବୁନି।
ପାପା ନାଇଟ୍ ଡ୍ୟୁଟି କରିବ ଆଜି।
ଭାଇ ଉଠି।
ତାকে ବୁଲୁ ବୁଲୁ ନଉଛନ୍ତି, ତାକେ ପୋଜ ଦେଖେ, ସେ ବୁଲଉଛନ୍ତି ଦେଖ, ତା ତ ମଜା ନା, ସେ ବୁଲି ବୁଲି କେକ୍ ଖାଉଛି।
କେକ୍ ନୁହଁ, ସେ ଇଏରେ।
ଚକୋଲେଟଟା ଟେଷ୍ଟି।
ଲେଫ୍ଟ ହାତ ଦିଅନ୍ତୁନି।
ବାବା, ଟିକେ ଆସ ଛୋଟ କେକ୍।
ରାଇଟ୍ ହାତ ଦିଅନ୍ତୁ।
ସେ ଇଏ ବାଲା ସ୍ପଞ୍ଜ ବାଲା।
ନାକ ଟେକା କିଏ ଦିଅନି କେକ୍ ଗୁଡାକ ମ ଏତେ ଭଲ କେକ୍। ସେ ଯେତିକି ଚକୋଲେଟ ଖାଉଛି ନା, ଟେଷ୍ଟ ଲାଗୁନି। ଓହୋ ଶାଶୁ।
ଆଉ ଗୋଟେ କେକ୍।
ନାକ ଟେକି ଶାଶୁ।
କେକ୍ ଅଛି।
କଣ କଥା କହୁଛୁ? କଣ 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 କଣ? କ୍ୟୁଟି କ୍ୟୁଟି ବେବି। କେମିତି ଗଳିକି ଦେଖୁଛି।
ଏଇ ଫୋନ ଦେଖା।
ଏଇ। ଭାଇ ନମସ୍କାର।
ଥାନାରେ କି? ଥାନାରେ ନା ଘରେ?
ସିଏ କଥା ହବ।
ସେ କଥା ହଉଛି।
ଭାଇ ରାଗିଛି ସେ।
ଫୋନ ଦିଆ କହୁଛି, ଦେଖ, ଆମ ବୋହୁ ଦେଖା, ବୋହୁ।
ଏଇରେ ବୋହୁ ଆମର ପୁରା ରେଡି ମେକଅପ୍ ହେଇକି। ଏଇ ଆଉ ଆଉ କରିଦେ, ଆଉ ଆଉ ଟିକେ କରିଦେ, ଆ ଆ କରିଦେ ଟିକେ, ଆ ଆ ଦେ। ଲୁଣ କେମିତି ଲାଗିଲା ଏବେ କହ, କେମିତି ଲାଗୁଛି ଟେଷ୍ଟ? ମିଛ ଦେଖା ଦେଖା। ଭଲ ଲାଗିଲା ବାବା? ଆଉ ଥରେ ପୁରା ବାବା, ପୁରା ବାବା, ପୁରା ତା ପାଟିରେ ଲୁଣ ପୁରା, ତା ପାଟିରେ ଲୁଣ ପୁରା, ତା ପାଟିରେ ଲୁଣ ପୁରା, ପୁରା ତା ପାଟିରେ ଲୁଣ ପୁରା। ତାକୁ ଲୁଣଟା ଟେଷ୍ଟ ଲାଗୁଛି। ନାଇଁ ନାଇଁ, ଦେବି, ମୁଁ ଦେବି ତ, ଟେଷ୍ଟି ଲାଗୁଛି ମାନେ ଦେବି।
ଦେଖ ଦିଦି।
ସେଠି ସବୁ ଲୁଣ ପୁରେଇ ଦେବି ତା ପାଟିରେ।
ଇଏ ମୋ ଝିଅ।
ବାବା ଧରି ତ, ଠିକ ସେ ଧର ହେଲା, ଚାପ ଦେଇକି ଧର, ପୁରଉଛି ଲୁଣ। ଆ ଟିକେ ଆ, ଯାଉଛୁ କୁଆଡେ? ଆସେ, ଲୁଣ ଖାଇବୁ।
ମୁଁ ଯାଇକି ଆଣି ଆସିବି।
ଓଭର ବିଜି ଅଛି ତ, ବିଜି ନାହିଁ, ଓଭର ବିଜି ଅଛି। 10 ମିନିଟ୍ ଟାଇମ୍ ଲାଗିବ, ଯିବୁ କରିପାରୁଛୁ। ମନେ ପଡୁନି, ସଫା କଥା କହ।
ମନେ ପଡୁନି ଯେ ମିଶା ମନେ କରିଛି।
ପଡ଼ୁଛି ଲକ୍। ଆମେ ଚାଲିଲୁ ମା ପୁଅ ଉପରକୁ, ବିଶୁ ଶୋଇବ ତଳେ। ଆଉ ଆଜି ଭଲ ମାନେ ବ୍ଲଗ୍ ତ ଷ୍ଟାର୍ଟିଂ କରିପାରିଲିନି, ଏଣ୍ଡ କରିଦେଉଛି। ଏଥିପାଇଁ କି ସଡନ୍ ପ୍ଲାନ୍ ହେଲା। ଆକ୍ଚୁଆଲି ଭାଇର ବର୍ଥଡେ ଥିଲା, କିନ୍ତୁ କିଛି ପାର୍ଟି ପ୍ଲାନିଂ ନଥିଲା ଆମର। ତ ସେଥିପାଇଁ ହୋଟେଲ ଯିବାର ପ୍ଲାନିଂ ହେଉଥିଲା, ବଟ୍ ସୁନ୍ଦରଗଡ଼ରେ ଏତେ ଥଣ୍ଡା, ତ ଇଚ୍ଛା ହିଁ ହେଲାନି ଘରୁ ବାହାରିବା ପାଇଁ। ତ ବେଟର୍ ଖାଉ, ଘରେ ଖାଇକି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇପଡ଼। ସୋ ଆମର ମାନେ ହୋଟେଲ ଯିବା କ୍ୟାନସଲ୍ ହେଇଗଲା। ତ ଘରେ କେକ୍ କଟିଂ କରିଦେଲୁ, ଘରେ ହିଁ ସବୁ କାମ ସାରିଦେଲୁ। ତାପରେ ଏବେ ଆମେ ଯାଉଛୁ ଶୋଇବା ପାଇଁ। ବାଏ ବାଏ କରିଦେ ପ୍ରାଂଶୁ, ବାଏ ବାଏ। ପ୍ରାଂଶୁ ବନ୍ଦ କର ଲାଇଟ୍ ସୁଇଚ୍। ଓକେ ଫ୍ରେଣ୍ଡସ୍, ବ୍ଲଗ୍ ସବୁ ଲେଟ୍ରେ ଆସୁଛି, ସେଥିପାଇଁ I am so sorry, କାହିଁକିନା ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ। ତ ଏବେ ମୁଁ ରହୁଛି। Bye bye, see you in my next vlog. Bye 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 bye.